ଚଳିତ ମାସ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଆୟୋଜିତ ହେଉଛି ଆନ୍ତର୍ଜାତୀୟ ପୁରୁଷ ହକି ବିଶ୍ୱକପ୍। ସାରା ରାଜ୍ୟ ଏବେ ଚଳଚଞ୍ଚଳ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ ପ୍ରଥମ ଥର ପାଇଁ ହିନ୍ଦୋଳ ଏନ୍ଏସିରେ ଆସନ୍ତା 8 ତାରିଖ ରବିବାର ଦିନ ଏକ ପଥ ଉତ୍ସବ ବା ରାହାଗିରି ଆୟୋଜିତ ହେବାର କାର୍ଯ୍ୟକ୍ରମ ରହିଛି। ହିନ୍ଦୋଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମେଡିକାଲ ଛକ ମଧ୍ୟରେ ଏହି କାର୍ଯ୍ୟକ୍ରମ ହେବ ବୋଲି ନିର୍ଦ୍ଧାରିତ ହେଉଛି। ସକାଳ 7 ଘଟିକାରେ ବିଭିନ୍ନ ମହିଳା ଏସ୍ଏଚ୍ଜି ଗ୍ରୁପ୍, ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ବାଲୁକା ଶିଳ୍ପୀ, ସୁନାମଧନ୍ୟ କଳାକାର ଓ ଅଞ୍ଚଳର ପ୍ରତିଭାମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଝୋଟି, ରଙ୍ଗୋଲି, ଚିତ୍ରାଙ୍କନ, ନାଚ ଗୀତ ଭଳି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଏଥିରେ ସ୍ଥାନ ପାଇବ ବୋଲି ସ୍ଥିର ହୋଇଛି।
ରହିଛି ସେଇ ତାକୁ ନେଇ ଆମର 8 ତାରିଖରେ ଯେଉଁ ପ୍ରୋଗ୍ରାମ୍ ହେଉଛି, ଜନସାଧାରଣଙ୍କୁ ଆମେ ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରିବୁ ଆସିକି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ଆଉ ହିନ୍ଦୋଳରେ ଏଇଟା ଗୋଟେ ବଡ଼ ଉତ୍ସବ ହେବ। ସବ୍ କଲେକ୍ଟର ଓ ଅନ୍ୟମାନେ ଆମ ସମସ୍ତ ଅଫିସିଆଲ ମାନେ ଦାୟିତ୍ୱ ନେଇଛନ୍ତି କେମିତି ଏଇଟା ଗୋଟେ ସକ୍ସେସ୍ ହେବ। ତେଣୁ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ସେଇ କାର୍ଯ୍ୟକ୍ରମଟାକୁ ସଫଳ କରିବା ପାଇଁ।
ଅଞ୍ଚଳର ଯେଉଁ ପ୍ରତିଭାମାନେ ଉକ୍ତ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଇଚ୍ଛୁକ, ସେହି ପ୍ରତିଭାମାନେ ଏନ୍ଏସିର କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରି ଅଂଶଗ୍ରହଣ କରିପାରିବେ ବୋଲି ଉପଜିଲ୍ଲାପାଳ ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଓଡ଼ିଶା ପୁରୁଷ ବିଶ୍ୱ କପ୍ ହକି 2023 ଉପଲକ୍ଷେ ଆମେ ଆଜି ଗୋଟେ ସଭା ଥିଲା। ଏଥିରେ ସମସ୍ତ ଜନପ୍ରତିନିଧି, ସମସ୍ତ ଅଧିକାରୀ ଏବଂ ଆମର ସଭ୍ୟ ସମାଜର ଲୋକମାନେ ସବୁ ଥିଲେ ଏଠି। ମାନ୍ୟଗଣ୍ୟ ଅତିଥି ଏଠିକାର ସବୁ ଉପସ୍ଥିତ ଥିଲୁ। ମିଡ଼ିଆ ବନ୍ଧୁଗଣ, ଆଲୋଚନା ହେଉଛି 8 ତାରିଖ, 8 ଜାନୁଆରୀ ରବିବାର ଦିନ 2023 7:30 10ଟା ସମୟରେ ପଥୋତ୍ସବ ବା ରାହାଗିରି ପାଳନ କରାଯିବ। ଏଥିରେ ସ୍କୁଲ ବିଦ୍ୟାଳୟର ସବୁ ଛାତ୍ରଛାତ୍ରୀଗଣ, SHG ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟ ବୃନ୍ଦ ଏବଂ ଆମର ଏଠିକାର ସିଭିଲ ସୋସାଇଟି ଲୋକମାନେ ଅଂଶଗ୍ରହଣ କରିବୁ ଏଟାକୁ ଏବଂ ବହୁତ ଧୁମଧାମରେ ଏଟାକୁ ଆମେ ପାଳନ କରିବା ପାଇଁ।
ଏନେଇ ଏକ ପ୍ରଶାସନିକ ପ୍ରସ୍ତୁତି ବୈଠକ ହିନ୍ଦୋଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହିନ୍ଦୋଳ ବିଧାୟିକା, ହିନ୍ଦୋଳ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ତହସିଲଦାର ସୁଶାନ୍ତ ମିଶ୍ର, ହିନ୍ଦୋଳ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ, ଉପଖଣ୍ଡ ଚିକିତ୍ସା ଅଧିକାରୀ, ଏନ୍ଏସି ଉପାଧ୍ୟକ୍ଷ ଏବଂ ସାମ୍ବାଦିକମାନେ ଉପସ୍ଥିତ ଥିଲେ।
ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମେ ଯେହେତୁ ଓଡ଼ିଶାରେ ବିଶ୍ୱକପ୍ ହକି ଯେହେତୁ ଦ୍ୱିତୀୟ ଥର ପାଇଁ ହେବାକୁ ଯାଉଅଛି ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଏହାକୁ ଉତ୍ସବ ରୂପେ ପାଳନ କରିବା ପାଇଁ ଏକ ରାହାଗିରି କରିବା ପାଇଁ ଯାହାକୁ ଜିଲ୍ଲାପାଳ ଆମକୁ ନିର୍ଦ୍ଦେଶ ଦେଇଥିଲେ। ଉପଜିଲ୍ଲାପାଳ ଏହା ଉପରେ ପ୍ରସ୍ତୁତି କିପରି ହେବ, କ'ଣ ହେବ, ତା ଉପରେ ପୁରା ସମ୍ପୂର୍ଣ୍ଣ ବିବରଣୀ ଆମକୁ ମାଗିଥିଲେ। ଏବଂ ଯେହେତୁ ରାହାଗିରିରେ ସ୍ଥାନୀୟ କଳା ଏବଂ ଆମର ହିନ୍ଦୋଳ ଅଞ୍ଚଳର ଯେଉଁମାନେ ଅଛନ୍ତି, ଯେଉଁ କଳାକାରମାନେ ଅଛନ୍ତି, ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ଏଇ ରାହାଗିରିରେ ପ୍ରଥମ ଥର ପାଇଁ ଆମେ ତାଙ୍କୁ ଡାକି ସେମାନଙ୍କୁ ଇନଭଲ୍ଭ କରାଇ ସମ୍ମାନିତ କରିବୁ ବୋଲି ଭାବିଛୁ। ଏବଂ ଯେହେତୁ ଜନସାଧାରଣଙ୍କ ମଧ୍ୟରେ ପ୍ରଥମ ଥର ପାଇଁ ଏହା ହେବାକୁ ଯାଉଅଛି, ସମସ୍ତେ ଜନସାଧାରଣ, ଜନପ୍ରତିନିଧି ଏବଂ ଆପଣଙ୍କର ଗଣତନ୍ତ୍ରର ଯେଉଁମାନେ ଅଛନ୍ତି ସାମ୍ବାଦିକମାନେ ମଧ୍ୟ ଆମକୁ ଆଗାମୀ ଦିନରେ ସହଯୋଗ କରିବେ ବୋଲି କହିଛନ୍ତି। ଏହାକୁ ବ୍ୟାପକ ରୂପେ କରିବା ପାଇଁ ଏକ ପଦକ୍ଷେପ ଏବଂ ଡିଟେଲ ପ୍ରୋଗ୍ରାମ ମଧ୍ୟ ଆପଣମାନଙ୍କୁ ଆମେ ଦେବୁ।
ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିକଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.